ମଦ ବିରୋଧରେ ପୁଣି ତାତିଛନ୍ତି ମହିଳା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଛୋଟଖାଲପୁର ଗାଁର ମହିଳାମାନେ ମଦ ଦୋକାନ ଭଙ୍ଗାରୁଜା କରିବା ସହିତ ଜାଳି ଦେଇଛନ୍ତି। ଏଥିସହିତ ମଦ ଦୋକାନରେ ଥିବା ଦେଶୀ ବିଦେଶୀ ମଦକୁ ଫୋପାଡ଼ିବା ସହିତ ବେପାରୀଙ୍କୁ ଦୀର୍ଘ ସମୟ ଧରି ସେମାନେ ଅଟକ ମଧ୍ୟ ରଖିଥିଲେ। ଛୋଟଖାଲ ଗାଁରେ ମଦ ବିକ୍ରି ବନ୍ଦ କରିବା ପାଇଁ ଗ୍ରାମବାସୀ ବାରମ୍ବାର ପୋଲିସ ଏବଂ ପ୍ରଶାସନ ପାଖରେ ଅଭିଯୋଗ କରି ଆସିଛନ୍ତି, ହେଲେ କିଛି ସୁଫଳ ମିଳିନି। ଫଳରେ ଲୋକେ ବାଧ୍ୟ ହୋଇ ଗାଁର ମଦ ଦୋକାନ ବନ୍ଦ କରିବା ପାଇଁ ଗତକାଲି ରାତିରେ ବାହାରିଥିଲେ। ମଦ ଦୋକାନରେ ପହଞ୍ଚି ମହିଳାମାନେ ଭଙ୍ଗାରୁଜା କରିଛନ୍ତି ଏବଂ ମଦ ଦୋକାନରେ ନିଆଁ ମଧ୍ୟ ଲଗାଇ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱମ୍ବର ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, କ'ଣ ପାଇଁ ମହିଳାମାନଙ୍କର ଆକ୍ରୋଶ ବଢ଼ିଥିଲା ଏବଂ ପ୍ରକୃତରେ ପୋଲିସ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରାଯାଇଛି ମଦ ଦୋକାନକୁ ନେଇ ଏବଂ ମହିଳାମାନେ ଉତ୍ତ୍ୟକ୍ତ ହୋଇଛନ୍ତି ବୋଧହୁଏ ଏଇଥିପାଇଁ ଯେ ପୁରୁଷମାନେ ମଦ ପିଉଛନ୍ତି, ଘରେ ପାରିବାରିକ ଅଶାନ୍ତି ରହୁଛି, ସେମାନେ କାମକୁ ଯାଉନାହାନ୍ତି, ଶରୀର ଅସୁସ୍ଥ ରହୁଛି, କିନ୍ତୁ ପୋଲିସ ପ୍ରଶାସନ ଶୁଣିନି, ସେଇଥିପାଇଁ ବାଧ୍ୟ ହୋଇ ସେମାନେ ନିଜେ ମଦ ଦୋକାନକୁ ଭାଙ୍ଗିବା ଏବଂ ଜାଳିବା ପାଇଁ ଉଦ୍ୟମ କଲେ କି?
ସଂଗ୍ରାମ, କାଲି ଯୋଉ ମାନେ ଘଟଣା ଘଟିଲା, ପ୍ରକୃତ ଦେଖିବା ପାଇଁ ଗଲେ ଛୋଟଖାନପୁର ବାଲିଆପାଳ ବ୍ଲକର ଛୋଟଖାନପୁର ମାନେ ଗାଁରେ ଧୀରେନ୍ଦ୍ର ଜେନା ନାମକ ଜଣେ ବ୍ୟକ୍ତି ଆଜକୁ 3 ବର୍ଷ ଧରି ଦେଶୀ ବିଦେଶୀ ଚୋରା ମାନେ ମଦ ବେପାର ମାନେ କରି ଆସୁଥିଲା ଏବଂ ତାର ପ୍ରତିବାଦରେ ଗାଁ ଲୋକ ଏବଂ ଯୋଉ ମହିଳା ଗୋଷ୍ଠୀ ସେମାନେ ବାରମ୍ବାର ପ୍ରଶାସନ ପାଖରେ ମଧ୍ୟ ମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କ ଅଭିଯୋଗକୁ ମାନେ କେହି ବି ଶୁଣିନାହାନ୍ତି ଏବଂ କେବେ ବି ତାକୁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଇ ନାହିଁ ସରକାରୀ ସ୍ତରରେ। ତେବେ ବାଧ୍ୟ ହୋଇ କାଲି କସ୍ତୁରବା ନାରୀ ସଂଘର ମହିଳାମାନେ ସେମାନେ ନିଜେ ହାତକୁ ନେଇ, ଆଇନକୁ ନିଜ ହାତକୁ ନେଇ ସେମାନେ ମଦ ଦୋକାନ ଭାଙ୍ଗିଥିଲେ ଏବଂ ମଦ ଦୋକାନ ଭାଙ୍ଗିବା ପରେ ନିଆଁ ମଧ୍ୟ ମାନେ ଲଗେଇ ଦେଇଥିଲେ। ତେବେ ଯେତେବେଳେ ଏ ଘଟଣା ଘଟିଥିଲା ସେମାନେ ମଧ୍ୟ ପୋଲିସକୁ ଖବର ଦେଇଥିଲେ, କିନ୍ତୁ ସବୁଠୁ ବଡ କଥା ହଉଛି ପୋଲିସ ମଧ୍ୟ ଏ ଘଟଣାରେ ପ୍ରଥମ କରି ଆସିନଥିଲେ। ତେବେ ଅବକାରୀ ବିଭାଗ ମଧ୍ୟ ସେମାନେ ଜଣାଇଥିଲେ, ଅବକାରୀ ବିଭାଗ ମଧ୍ୟ ଆସିନଥିଲେ। ତେବେ ସେମାନେ ମାନେ ବେଶୀ ଉତ୍ତ୍ୟକ୍ତ ହୋଇ ସେମାନେ ଜଳାପୋଡ଼ା ମାନେ କରିଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଚାଲିଥିବା ବେଳେ ମାଲିକ ଯୋଉ ଧୀରେନ୍ଦ୍ର ଜେନା ସେ ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଲେ, ବାଲିଆପାଳ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ଥାନାକୁ ଫୋନ କଲେ ଏବଂ ପୋଲିସ ଆସି ଧୀରେନ୍ଦ୍ର ଜେନାକୁ ନ ପାଇ ତାର ଯୋଉ ସେଲ୍ସମ୍ୟାନ ଭାବେ ରାଖାଲ ମାଝୀ ଯୋଉ ଥିଲେ ତାଙ୍କୁ ଗିରଫ କରି ନେବା ପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା। ସଂଗ୍ରାମ।
ଧନ୍ୟବାଦ ବିଶ୍ୱମ୍ବର, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।